ପିଆଜ ଯିବ ନା କ'ଣ? ପିଆଜ ଯିବ ନା କ'ଣ? କାହିଁକିନା ଭାତ ପଖାଳକୁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିହାର, ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ବ୍ଲଗ୍କୁ। ସକାଳୁ ସକାଳୁ ଟିକେ ଉଠିକି ଯାଇକି ଟିକେ ଚା ଟିକେ ପିଇକି ଆସିଲି। ଏବେ ଟିକେ ବାହାରିବା ଡ୍ୟୁଟି ପାଇଁ, କାରଣ ଟାଇମ୍ ବି ଅଲରେଡ଼ି 7ଟା 8ଟା ବାଜିଗଲାଣି। ଏବେ ଡ୍ୟୁଟି ଯିବା, ଡ୍ୟୁଟି ପାଇଁ ରେଡ଼ି ହେଇଯିବା। ପୁରା ଏବେ ରେଡ଼ି ହେଇକି ଡ୍ୟୁଟି ପାଇଁ। ତାପରେ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଏବେ କ'ଣ ରୋଷେଇବାସ ହେଉଛି ଦେଖିବା। ରୋଷେଇବାସ ଆମର ସେ ପିଲାଟା କରୁଛି, ରୋଷେଇ ସରିଲାଣି, ଅଲରେଡ଼ି ସରିଗଲାଣି। ଏବେ ମୁଁ ଟିକେ ଡ୍ୟୁଟି ପାଇଁ ରେଡ଼ି ହେଇଯାଏ। ରେଡ଼ି ହେଇକି ତାପରେ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରୁଛି। କ'ଣ କରୁଛି ଦେଖିବା। କ'ଣ କରୁଛୁ ବେ? ଡାଲମା କରିଦେଲୁ? ଡାଲମା ବଢ଼ିଛୁ ନା କ'ଣ? ହଉ ହଉ। ଏତେ ସମୟ ହେଲା ଠିଆ ହେଲାଣି, ବସ୍ ଏପର୍ଯ୍ୟନ୍ତ ଆସିବାର ନାହିଁ। ବସ୍ ଖାଲି, ଲୋକ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ବସ୍ ଆସିଲା ଗୋଟେ, କିନ୍ତୁ ଲୋକ ନାହାନ୍ତି କେହି, ପୁରା ଖାଲି ବସ୍।
ಸರಿ ಭಯ ಹಂಗೆ ಕಷ್ಟ ಪಾರ್ಟಿ ಮಾಡಿಸಿ ಬೆಳಗ್ಗೆ ಕೇಳಬೇಕು. ಏನು ಆದ್ಮೇಲೆ ಕೊಡ್ತೇನೆ, ಆದ್ಮೇಲೆ ನೀ
ଟାଇମ୍ ହେଇଗଲା 1 ବାଜିଗଲା। ଏବେ ଆମେ ଯାଉଛୁ ଖାଇବା ପାଇଁ, ଲଞ୍ଚ କରିବା ପାଇଁ ଯାଉଛୁ। ଆଜି ଲଞ୍ଚରେ କ'ଣ ହେଇଛି କ'ଣ ନାହିଁ କ'ଣ ଦେଖାଉଛି। ଆପଣ ଯଦି ଏତେ ସମୟ ହେଲାଣି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଟିକେ ଲାଇକ୍, କମେଣ୍ଟ, ସେୟାର କରିଦେବେ, ସବସ୍କ୍ରାଇବ୍ ବି କରିଦେବେ। ଚାଲ ଏବେ ଯିବା ଖାଇବା ପାଇଁ, କ'ଣଟା ଖାଇବାକୁ ଆଇଛି ଦେଖିବା। ଚାଲ ଏବେ ଯିବା ଲଞ୍ଚ କରିବା ପାଇଁ। ତ ଡାଲମା ବଡ଼ିଚୁରା ଆଜିର ଲଞ୍ଚ ଟାଇମ୍, ଲଞ୍ଚରେ ଖାଇବା। ଡାଲମାଟା ଆଜି ମସଲା ପକେଇ ନଥିଲୁ ଡାଲମାରେ ନା, ଫୁଟଣ ମାରିଦେଲୁ ଛୁଙ୍କ ନା। ଏମିତି ଜାମ୍ ଏଠି ହେଇଛି, ବହୁତ ଜାମ୍। ଜାମ୍ ହେଲାଣି ଭୟଙ୍କର ଜାମ୍। ଆମେ ଏବେ ରୁମ୍ରେ ପହଞ୍ଚିକି ମାନେ ଆମ ବଜାରରେ ପହଞ୍ଚିଗଲୁ। ଏବେ ଆମେ ଯାଉଛୁ, ଘରକୁ ଯାଉଛୁ, ରୁମ୍ ଯାଉଛୁ। କ'ଣ ରୋଷେଇବାସ ହେବ ସେ ବଜାର ଟିକେ ପରିବା ପତ୍ର ନେଇକି ଯିବୁ ଆମେ ଘରକୁ ରୋଷେଇ କରିବା ପାଇଁ। ପୁରା ପ୍ରବଳ ଭିଡ଼ ବଜାର। କି ବୋଲ? ପିଆଜ ଯିବ ନା କ'ଣ? ପିଆଜ ଯିବ ନା କ'ଣ? ପିଆଜ ନେଇ ଚାଲେ, ଧନିଆ ପତ୍ର ନେଇ ଚାଲେ, ହେଇଯିବ।
तराजू को भी मालूम, तो सब्जी को भी मालूम।
ପିଆଜ ନେଇ ଚାଲେ। ଆମେ ରୁମ୍ରେ ପହଞ୍ଚିଗଲୁ। ପହଞ୍ଚି ଏବେ ଖାଇବା ବନେଇଦେଲୁ। ଖାଇବା ଆଜି।
ଆଜି କ'ଣ ହେଇଛି ନା, ଆଜି ଭାତ ଥୁଆ ହେଇଥିଲା, ଭାତ ଥୁଆ ହେଇଥିଲା, ତାପରେ ଡାଲିଟା ଟିକେ ଖରାପ ହେଇଥିଲା। ସେଥିପାଇଁ ଆମେ ପଖାଳକୁ ଏଇସବୁ ଆଇଟମ୍ ହେଇଛି। ଦେଖନ୍ତୁ, ଏଇସବୁ ଆଇଟମ୍ ହେଇଛି। ଏବେ ଆମେ ଖାଇବା। ଦେଖାଉଛି ଆପଣଙ୍କୁ ଭଲ କ୍ଲିୟର ସେ ଦେଖାଉଛି, କାହିଁକିନା ଭାତ ପଖାଳକୁ ଇଏ ହେଉଛି କାକୁଡ଼ି ସାଲାଡ଼, ଇଏ ହେଉଛି ବଡ଼ିଚୁରା, ଇଏ ହେଉଛି ମଞ୍ଜି ବଡ଼ି। ଏବେ ଖାଇବା ଷ୍ଟାର୍ଟ କରିବା, ଷ୍ଟାର୍ଟ କରିବା। ରାତିରେ ପଖାଳ। ବଡ଼ିଚୁରା।
ଖାଉଛି ଆଉ ପଖାଳ ଭାତ।
କେମିତି ଲାଗୁଛି ବଡ଼ିଚୁରା, ପଖାଳ ଭାତ ବଡ଼ିଚୁରା?
ଆମ ଓଡ଼ିଆ ଖାଇବା, ଆମର ସଂସ୍କୃତି ଖାଇବା, କେମିତି ଲାଗିବ?
ଓଡ଼ିଶାର ମେନ୍ ପ୍ରଧାନ ଖାଇବା ହେଉଛି ପଖାଳ ଭାତକୁ ଆଉ ବଡ଼ିଚୁରା ପ୍ଲସ୍ କାକୁଡ଼ି ସାଲାଡ଼ ଆଉ ଇଏ ମଞ୍ଜି ବଡ଼ି। କେମିତି ଲାଗୁଛି କହ?
ଆମ ସଂସ୍କୃତି ଖାଇବା।
ପୁରା ଟେଷ୍ଟ ନା କ'ଣ? ଯେଉଁମାନେ ପଖାଳକୁ ପସନ୍ଦ କରନ୍ତି, ସେମାନେ କମେଣ୍ଟରେ କହିବେ। ଏବେ ଖାଇବା ସରିଲା, ପଖାଳ ଭାତକୁ କାକୁଡ଼ି ସାଲାଡ଼, ବଡ଼ି ଚୁରା। ଏବେ ଖାଇବା ସରିଲା, ଏବେ ଖାଇସାରିଲୁଣୁ। ଏବେ ଯାଉଛି ମୁଁ ଦୋକାନ ତଳକୁ, ଟିକେ ଦୋକାନ ଯାଉଛି ଟିକେ, ଦୋକାନରୁ ଆସିକି ଶୋଇବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିଦେବେ ସାଙ୍ଗମାନଙ୍କ ସହିତ, ଆଉ ସବସ୍କ୍ରାଇବ୍ କରିବା କେହି ଭୁଲିବେନି। ରହୁଛି, ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ। ଆଉ କ'ଣ କହିବି, ସେତିକି ତ। କିନ୍ତୁ ଆଜିଟା ବ୍ଲଗ୍ଟା କିନ୍ତୁ ଛୋଟ ଅଛି, ଆଡ଼ଜଷ୍ଟ କରିଦେବେ। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, bye bye, good night, take care.